ନମସ୍କାର, ଜୟ ଜଗନ୍ନାଥ। Welcome back to America Odia Toka blogs. ଆଜି ମୁଁ ଗୋଟେ ଜାଗାକୁ ଆସିଛି ଆଉ ଏଇଟା ଗୋଟେ ନର୍ସରୀ ଜାଗା। ଏଇ ନର୍ସରୀ ଜାଗାରେ କେମିତି ସବୁ ପ୍ଲାଣ୍ଟ କରିଛନ୍ତି, ମୁଁ ଟିକେ ଦେଖାଉଛି। କେମିତି ସବୁ ଘୋଡ଼ା ହେଇକିରି ମାନେ ଇଏ ପ୍ଲାଣ୍ଟ ସବୁ ହାଉସ୍ କରାହେଇଛି, କାରଣ ଥଣ୍ଡା ପଡ଼ିଯାଉଛି ନା, ଥଣ୍ଡା ପଡ଼ିଲେ ଗଛ ସବୁ ମରିଯିବ। ତ ସେଇଥିପାଇଁ ସବୁ ଟମାଟୋ ଗଛ ସବୁ ପ୍ଲାଣ୍ଟ ହେଇଛି। ଆଉ ମୁଁ ଆସିଛି କିଛି ଗଛ ନେବା ପାଇଁ। ଆଉ ତା ଭିତରେ ଫ୍ୟାନ୍ ବି ଲାଗିଛି, ଗଛ ମାନେ ଏୟାର ପାସ୍ କରିବ ବୋଲି। କେତେ ବଡ଼ ଏରିଆରେ ହେଇଛି। ସୋ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ସବୁ ଗଛ ଅଛି ରିଅଲି ମେନ୍ ଜାଗାଟାରେ। ତ ମିନୁ ଆସିଛନ୍ତି କିଛି ପ୍ଲାଣ୍ଟ ନେବ ବୋଲି। ତା ଭିତରେ ସବୁ ଗଛ ଗୁଡ଼ା ଅଛି ଲାଇନ୍ କରିକିରି। ତ ଚାଲ ଯିବା ଦେଖିବା ମିନୁ, କ'ଣ ସବୁ ପ୍ଲାଣ୍ଟ ଅଛି। ଏଇଠି ପଶ ଆଗ ଏଇପଟୁ। ବୃନ୍ଦାବନ ପଳେଇ ଆସିଲେ ମୋତେ ଲାଗୁଛି।
କଳା ତୁଳସୀ ଫ୍ରେଣ୍ଡସ୍।
କଳା ତୁଳସୀ ମିଳୁଛି ଏ ହଁ ରେ।
ଆମେରିକାରେ କଳା ତୁଳସୀ ଗଛ ବି ବିକ୍ରି କରୁଛନ୍ତି।
ସେ ବଢିଆ ହେଇଯିବ।
ଏଇଠି ଦେଖନ୍ତୁ।
ଏଇଟା ଅଛି, ଏଇଟା ଲାଇନ୍ ହେଇକି ଅଛି। ତୁଳସୀ ଗଛକୁ ସେମାନେ ହର୍ବ କରିକି ବିକୁଛନ୍ତି କଳା ତୁଳସୀ।
କେତେ ଟଙ୍କା କରୁଛନ୍ତି?
ଏ $3 ଗୋଟା।
ଦେଖିଛି।
ହୁଁ, ସବୁ ଟମାଟୋ ଅଛି ଚାରା ହେଇକିରି। କିଛିଟା ଗଛ ନେବି ଫ୍ରେଣ୍ଡସ୍। ମୁଁ ଯେଉଁ ଲଗେଇଛି ଗଛ, ସେ ଗଛ ମାନେ ଛୋଟିଆ ଛୋଟିଆ। ଏଠିକାର ଗଛ ନେଇଗଲେ ସାଙ୍ଗେ ସାଙ୍ଗେ ଟମାଟୋ ଫଳିବ। ବିଭିନ୍ନ ପ୍ରକାର ଟମାଟୋ ଗଛ ସବୁ। ଏଇ ଟମାଟୋ ଲାଷ୍ଟ ଇୟର ମୁଁ ଲଗେଇଥିଲୁ, କମ୍ ଫଳିଲା, ବହୁତ ଫଳିଲା। ହଁ, କୋଉଟା? ହଁ, ଗୋଟେ ଅଛି ବିଫ୍ ଟମାଟୋ, ସେଇଟା ଦେଖ। ଆଁ କେଲଗ୍ସ ବ୍ରେକଫାଷ୍ଟ, ହଁ, ଏଇଟା ଭଲ ଲାଗେ।
$3।
ମିନୁ ଏଇଟା ଗୋଟେ ନେଇଛନ୍ତି। ଏଇଟା ବଡ଼ ବଡ଼ ଟମାଟୋ ବୋଲି କ'ଣ ଲେଖିଛି। ଆଉ ଗୋଟା ଦୁନିଆ ଗଛ ଅଛି ଫ୍ରେଣ୍ଡସ୍। ଏ ନର୍ସରୀରୁ ନେବାକୁ ପଡ଼ିବ, କାରଣ ଘରେ ଚାରା ପକେଇଲେ ବହୁତ ଦିନ ଲାଗୁଛି ଗଛ ବଡ଼ ହେବା ପାଇଁ। ତ ଏଇଠୁ ଆଜି କିଛି ଉଠଉଛି। ହଁ, ଯାଉଛି ଯାଉଛି। କୋଉଟା କହିଲ?
ଏଇଟା।
ଓହୋ, ଏଇଟା କି ଟମାଟୋ? ଆଚ୍ଛା, ବେଲଜିଆନ୍ ଜିଆଣ୍ଟ। ହଁ, ଏଇଟା ନେଲେ ହବ।
ଏଇଟା ଦିଟା ହାତରେ ଧରିଛି।
ଆଁ?
ଦିଟା ହାତରେ ଧରିଛି।
ଗଛରେ ସବୁ ପାଣି ଦଉଛନ୍ତି ତାଙ୍କର ଏଠି। ଏଇ ଟମାଟୋଟା ମୁଁ ନେଲି। ଏଇଟା ହେଉଛି କ'ଣ ବିଫ୍ ମାଷ୍ଟର। ଆଉ ଗୋଟାକ ହବ ଅଧ ପାଉଣ୍ଡ ଭଳିଆ ଫ୍ରେଣ୍ଡସ୍। ଗୋଟେରୁ ଅଧ କେଜି, ମାନେ ଅଧ କେଜି ଗୋଟେ ଗୋଟେ ଟମାଟୋ। ଏଇ ଟମାଟୋଟା ହେଉଛି ଗୋଟେରୁ 2 ପାଉଣ୍ଡ, 250 ଗ୍ରାମ ଗୋଟେ ଟମାଟୋ। ସେଇଗୁଡ଼ା କେତେ ଭେରାଇଟିର ଟମାଟୋ ଅଛି ଦେଖୁଛନ୍ତି। ବେଟର ବୟ, ବେଲ୍ ପେପର ନବ କି? ନଉନ ଗୋଟେ ବେଲ୍ ପେପର ଦେଖିଆ, ନିଅ ଗୋଟେ ଲଗେଇବା। କେଉଁ କଲର୍? ଗ୍ରୀନ୍ଟା ନିଅ ଭଲ।
ନା, ବେଲ୍ ପେପର।
ନଉନ, ବେଲ୍ ପେପର ଲଗେଇଥିଲେ ହେଉଛି ବହୁତ।
ଏଇ ଲଙ୍କା ଦେନ କାୟନ ରେଡ୍ ଲଙ୍ଗ କାୟନ।
ସେଗୁଡ଼ା ଭଲ ହଉନି। କୋଉଟା କହିଲ? ଲଙ୍ଗ କାଇନ୍।
ଏଇଟା ନା ଫୁଲ ଫୁଟୁଛି।
ଆଚ୍ଛା, ଲାଲି ଲାଲି ହେଇଯିବ ନା? ନଉନ, ନିଅ। ଫୁଲ ଫୁଟୁଛି ଆଉ ଟିକେ କେୟାରଫୁଲି ନେବ, ନହେଲେ ଫୁଲ ଝଡ଼ିଯିବ। ଫୁଲ ବି ଫୁଟିଛି ଅଲରେଡ଼ି, ତାକୁ ନେଇକି ସିଧା ଲାଗିବ ଫ୍ରେଣ୍ଡସ୍।
ଛୋଟ ଛୋଟ।
ହଁ, ଏଇଭଳିଆ ଲଗବ। ଏଇଟା ଭଲ। ହଁ, ଜାଲ
ବଡ଼ ଲମ୍ବା ଗଛ ହବନି I think.
ଜାଲପେନା ନବ କି?
ନା।
ଜାଲପେନାଟା ଭଲ ନୁହେଁ। ଭାରି ମୋତେ ଖୁସି ଲାଗେ। ମୁଁ ବାଡ଼ିରେ କେତେ ପ୍ରକାର ଗଛ ଲଗେଇଥିଲି ଆପଣ ବିଶ୍ୱାସ କରିପାରିବେନି। ଲାଷ୍ଟ ଇୟର୍ ମୋ ଭିଡ଼ିଓ ଯଦି ଦେଖିନାହାନ୍ତି ତାହେଲେ ଦେଖିବେ। ଏପାଳିକ ବି ଗଛ ଲଗେଇବି। ମୁଁ ଚାରା ପକେଇଛି ବହୁତ, କିନ୍ତୁ ଗଛ ଗୁଡ଼ା ଏଡ଼ିକି ଏଡ଼ିକି ହେଇଛି। ଆଉ ସବୁ ମୋ ସାଙ୍ଗମାନେ ସବୁ ଗଛ ଲଗେଇଲେଣି, ତାଙ୍କର ଫଳିଲାଣି। ତ ମୋତେ ଭାରି ଦୁଃଖ ଲାଗିଲାଣି। ତ ସିଧା ଆଜି ଗଛ ନେଉଛି, ଯାଉ ପଛିଆ $50, କିନ୍ତୁ ନେବି। କାରଣ ଗାର୍ଡ଼େନିଂ ନ କଲେ ମୋତେ ଶାନ୍ତି ଜମାରୁ ଲାଗେ ନା। ଗାର୍ଡ଼େନିଂ କରିବ, ଟିକେ ବାହାରେ କାମ କରିବ, ଦେହକୁ ଫୁର୍ତ୍ତି ଲାଗିବ। ଆହୁରି ଦେଖୁଛି ଏଠି ବାଇଗଣ ଫାଇଗଣ ସବୁ ଦୁନିଆ ଗଛ ଅଛି। ସେଇଠି କ'ଣ ଅଛି କିରେ ମିନୁ? ସେଗୁଡ଼ା ଟମାଟୋ କି? ଏଇଗୁଡ଼ା ବିଭିନ୍ନ ପ୍ରକାର ବାଇଗଣ। ଆରେ ମିନୁ, ବାଇଗଣ ନେବା ଆସ, ଏଇଠିକି ଆସ, ଗୋଟେ ବାଇଗଣ ନେବା। ଏଇଟା ତ ସବୁ ପେପର ଗୁଡ଼ା, କେତେ ପ୍ରକାର ପେପର ଏଠି ଫ୍ରେଣ୍ଡସ୍ ଦେଖୁଛନ୍ତି, କେତେ ପ୍ରକାର। ଏଇଟା କ'ଣ ପେପର ସିନି, ଏଇଟା ରେଡ୍ ଚିଜ୍ ପିଓର।
ବାନାନା ସୁପ୍ରିମ୍, ଦୁନିଆ ପ୍ରକାର ଅଛି। ଲୋକ ଆସୁଛନ୍ତି, ରାସ୍ତା କଡ଼ରେ ଗାଡ଼ି ପାର୍କିଂ କରୁଛନ୍ତି ଆଉ ଏଇଠି ସବୁ ଗଛ ସବୁ ନେଇକି ଯାଉଛନ୍ତି। ମୂଳା ହେଇଛି ମ, ମୂଳା ଗୁଡ଼ା ଏଇଟା ରେଡ୍ ରାଡିସ୍। ମୂଳା ଲଗେଇବା ପାଇଁ ବଢ଼ିଆ ହେଇଛି। ପୋଇ ମିଳୁଛି ଦେଖ ଫ୍ରେଣ୍ଡସ୍, ପୋଇ, ପୋଇ, ମାଲବାର ସ୍ପିନାଚ୍ ପୋଇ ଏଇଠୁ ପ୍ରବଳ ମିଳୁଛି। ସେଇଟା କ'ଣ ସିଲାଣ୍ଟ୍ରୋ? ସିଲାଣ୍ଟ୍ରୋ ନେବ? ଷ୍ଟ୍ରବେରୀ ବି ଅଛି।
ଯିବି।
ଏ ଷ୍ଟ୍ରବେରୀ ପ୍ଲାଣ୍ଟ ଅଛି। ହାଁ।
ମୁଁ ଆଜି ମତେ କର କଥା ହେବି।
ହଁ।
ମୁଁ ଆଜି ଯିବି ସି ବିଚ୍। ସି ବିଚ୍ ବାଲି ଆଣି ବାଲି ସହିତ ମାଟି ମିକ୍ସ କରିକି
ସିଲାଣ୍ଟ୍ରୋ। ଧଣିଆ। ଏଇଟା କୋବି, କେତେ ଭେରାଇଟି କୋବି ଫ୍ରେଣ୍ଡସ୍ ଅଛି। ବାଇଗଣ କାଇଁ? ବାଇଗଣ ଗଛଟା ମୋର ଭାରି ଫେଭରାଇଟ୍। ବାଇଗଣଟା ଚାଷ କରିବାକୁ, କିନ୍ତୁ ବାଇଗଣ ବହୁତ କଷ୍ଟଲି। ଗୋଟେ ଗଛକୁ ନେଉଛି $2.50 ଫ୍ରେଣ୍ଡସ୍, ମାନେ ବହୁତ ପଇସା, 200 ଟଙ୍କା। ସେଇଟା କ'ଣ ବାଇଗଣ? କେଉଁ ଟାଇପ୍ର ବାଇଗଣ ଅଛି?
Dancer egg plant.
ଆଚ୍ଛା।
Dancer egg plant.
ମୁଁ ଯାଏ ତା ସାଇଜ୍ ଦେଖେ, ତାପରେ ଜଣା ପଡ଼ିବ। ଏଇଟା ଅଛି, କିନ୍ତୁ ଏଇଟା କ'ଣ ଗୋଟେ ଗୋଟେ ଗଛକୁ କେତେ ପଇସା?
ନବନି ଏଇଟା?
ଏଇଟା ବେଶୀ ଫଳେ ନା। ଏଇଟା ଡ୍ୟାନ୍ସର ଏଗ ପ୍ଲାଣ୍ଟଟା 250 ପି ପଟ୍ କହିଲାଣି।
Six pack.
ନା ନା, ଗୋଟାକୁ ସେତିକି ପଇସା?
This is six pack.
ଆଚ୍ଛା।
Want it?
ହଁ, ସେ କାଉଣ୍ଟ କରିବ କି ଗୋଟେ ଗୋଟେ ଗଛକୁ କେତେ ପଇସା?
ଆରେ ନା, ସିକ୍ସ ପ୍ୟାକ୍।
ଆଚ୍ଛା, ସିକ୍ସ ପ୍ୟାକ୍କୁ। ଆଚ୍ଛା, ହଁ ରେ, ଏଇଟା ନେଲେ ହବ। ଏଇଟା କିନ୍ତୁ ବଡ଼ ବଡ଼ ହବ। ଏଇଟା ନ ନେଇକିରି
ତାର ଭାଇ ସେଇଟା ବା, ଏଇଟା ଡ୍ୟାନ୍ସର ସେଇ ଲାଷ୍ଟ।
ହଁ, ବେଶୀ ବଡ଼ ନେବାନି। ହଁ, ଡ୍ୟାନ୍ସର ଏଗ ପ୍ଲାଣ୍ଟ।
ନବ କି?
ଇଏ ଡ୍ୟାନ୍ସ କରିବ ରେ, ଇଟାଲିଆନ ଡ୍ୟାନ୍ସ କରିବ। ହଁ, ନେବା ନେବା ନା, ବାଇଗଣଟା ନେବା। ସୋ ଫ୍ରେଣ୍ଡସ୍, ଏତିକି ଗଛ ନେଇଛି। ଏତିକି ଗଛ ମୋତେ ପଡ଼ିବ $30 ପାଖାପାଖି, ମାନେ 2000 ଟଙ୍କାରେ ମୁଁ ଖାଲି ଗଛ ନେଉଛି ଲଗେଇବା ପାଇଁ। ଏତିକି ଗଛ $30 ପାଖାପାଖି ହେବ। ଲଗେଇବା ଆଉ ଦେଖାଯାଉ, ଆଉ ଫଳିବ ତ ଆଟଲିଷ୍ଟ ମେଞ୍ଚାଏ। ଆଉ ଏପଟେ ମିନୁ ସବୁ ଦେଖୁଛନ୍ତି, ମିଣ୍ଟ ଲିଭ୍ସ ଅଛି ଆଉ ବିଭିନ୍ନ ପ୍ରକାର ହର୍ବ ସବୁ ଅଛି। ପର୍ପଲ୍ ସେଜ୍ ଅଛି। ଏଇଟା ସବୁ ଯେ ହର୍ବ ଗୁଡ଼ା ଜେନେରାଲି ଏଠି ବେଶୀ ଲୋକ ଖାଆନ୍ତି, ବିଭିନ୍ନ ପ୍ରକାର ଗଛ ଗୁଡ଼ା ସବୁ। ସେଜ୍ଟା ବଢ଼ିଆ ଇଏ ସିଜନିଂ ଟାଇପ୍ର କରାଯାଏ। ଏଇଟା କ'ଣ ନା ଲେଭେଣ୍ଡର, ଏଇଟା ଫ୍ଲାୱାରଟା। ଏପଟେ ସବୁ କ'ଣ କ'ଣ ଅଛି? ସିଲାଣ୍ଟ୍ରୋ, ଏଇଟା ସବୁ ଗଛ ଗୁଡ଼ା ଅଛି। କେତେ ଭେରାଇଟି ଗଛ, ଥାଇମ୍ସ ଫାଇମ୍ସ, ଏସବୁ ଇଟାଲିଆନ ହର୍ବ ସବୁ ଜିନିଷ ଏଠି ଲୋକ ନେଇକି ସବୁ ଲଗାଉଛନ୍ତି। ଏଇଟା ମୋତେ ଭାରି ଭଲ ଲାଗେ, ଏଇ ଗଛଟା ମୁଁ ଲଗାଏ। ରୋଜମେରୀ, ଏଇଟା ବେସିଲ୍, ଆମର ବେସିଲ୍ ଲିଭ୍ସ ଗୁଡ଼ା। ଭିତରେ ଗୋଟେ ଗ୍ରୀନ୍ ହାଉସ୍ ଟାଇପ୍ର ଅଛି, ତା ଭିତରକୁ ଯାଉଛି ଆଉ ସେଠି କ'ଣ ସବୁ ଫ୍ଲାୱାର ସବୁ ଅଛି ଦେଖାଉଛି ଆଉ କେମିତି ସବୁ କରିକି ଏମାନେ ସବୁ ରଖୁଛନ୍ତି। ଏଠି ଆମର ଶୀତ ଏବେ ଜଷ୍ଟ ଛାଡ଼ିଛି ଶୀତ ହେଲା ତ କେମିତି ଏତେ ଗଛ ସବୁ ମେଣ୍ଟେନ୍ କରି ରଖୁଛନ୍ତି? ଆମେ ତ ଘରେ ଲଗେଇଲା ମାନେ ବି ସେ ଗଛ ଜମାରୁ ହେଉନି। ଏଇଟା ତାର ୱେୟାର ହାଉସ୍ ଟାଇପ୍ର କରିଛି, କେମିତି କରି ସବୁ ଫ୍ଲାୱାର ସବୁ ଲଗେଇଛି ଏଇ ଜାଗାରେ। ଆମର ମିନୁ ସିଆଡ଼େ କୁଆଡ଼େ ବୁଲୁଛନ୍ତି। ଏପଟେ ଆଉ ଗୋଟେ ଘର ଟାଇପ୍ର ଅଛି। ଏଇ ଘରଟା ଭିତରକୁ ମୁଁ ଯାଉଛି, ଏଠି କ'ଣ ସବୁ ଅଛି ଦେଖୁଛି। ୟା ଭିତରେ ଦୁନିଆ ଜିନିଷ ଅଛି। ଓ, କଦଳୀ ଗଛ, କଦଳୀ ଗଛ। ଓ ମାଇ ଗଡ୍, ଜସ୍ମିନ୍ ଫ୍ଲାୱାର। ଏଇଟା ମୁଁ ନେଇକି ରଖିଥିଲି, ଆମ ଇଣ୍ଡିଆନ୍ ନାଇଟ୍ ଜସ୍ମିନ୍ ହେଲା, ମରିଗଲା ଫ୍ରେଣ୍ଡସ୍ କିଛି ଦିନ ପରେ। ଏଇ ଗଛଟା ବହୁତ ବଢ଼ିଆ ବାସ୍ନା ଫୁଲ ହୁଏ। ଆଉ କ'ଣ ସବୁ ପ୍ଲାଣ୍ଟ ଅଛି? ଏସବୁ ବିଭିନ୍ନ ହାଙ୍ଗିଂ ପ୍ଲାଣ୍ଟ ଅଛି। କଦଳୀ ଗଛ ଅଛି। ଏଇଟା ଶୋ କଦଳୀ ଗଛ ମୋତେ ଲାଗୁଛି କି କ'ଣ କେଜାଣି। କଦଳୀ ଗଛ ହଁ, ଏଇଟା କ'ଣ? ଏଇ ଲେମ୍ବୁ ଗଛ ବା। ଲେମ୍ବୁ ବି ଫଳିଛି। ଏଇଟା କେତେ ଗଛର? 40 ଟଙ୍କା। 40 ଟଙ୍କାରେ ଫ୍ରେଣ୍ଡସ୍ ଗୋଟେ ଲେମ୍ବୁ ଗଛ, ଖାଲି ଲେମ୍ବୁ କିନ୍ତୁ ଫଳିଛି ଦେଖୁନାହାନ୍ତି। ପଟ୍ରେ ରଖିବାକୁ ପଡ଼ିବ। ପଇସା ନାହିଁ ଫ୍ରେଣ୍ଡସ୍, ଏତେ ଗଛ ନେବା ପାଇଁ ଇଣ୍ଟରେଷ୍ଟ ବହୁତ, କିନ୍ତୁ ପଇସା ନାହିଁ। ଇଆଡ଼େ ସବୁ ଲାଗିଛି। ଏଇଟା ଗେଣ୍ଡୁ ଗଛ। ଆମର ଗେଣ୍ଡୁ ଗଛ ଚାରା ଆମେ ସବୁ ନିଜେ ପକେଇଛୁ, ବହୁତ ଗୁଡ଼ିଏ ଗଛ ଅଛି। ଏଠି ବି କେତେ ବିଭିନ୍ନ ପ୍ରକାର ଗେଣ୍ଡୁ ଫୁଲ ସବୁ ଅଛି, ମାରିଗୋଲ୍ଡ। ବାহ, ଏଇଟା ଲେମ୍ବୁ ଗଛ ବି, ଲେମ୍ବୁ ଗଛର ଫୁଲ ଦେଖୁନାହାନ୍ତି, ଲେମ୍ବୁ ଗଛର ଫୁଲ, କମଳା ଗଛ, ଦୁନିଆ ଗଛ ଅଛି ଏଠି। ଯେଉଁମାନେ ପ୍ଲାଣ୍ଟ ଲଭର୍ସ, ମାନେ ଘରେ ବାଡ଼ିରେ ସବୁ ଲଗାଉଛନ୍ତି, କିଚେନ୍ ଗାର୍ଡ଼େନ୍ କରୁଛନ୍ତି କିମ୍ବା ଗାଁରେ ଗଛ ଲଗାଉଛନ୍ତି, ଯଦି ଭିଡ଼ିଓଟା ଦେଖୁଛନ୍ତି କମେଣ୍ଟ ଦିଅନ୍ତୁ ଆପଣଙ୍କୁ କେମିତି ଖୁସି ଲାଗୁଛି। ମୋତେ ବି ବହୁତ ଖୁସି ଲାଗୁଛି, କାରଣ ଆମେ ଗାଁ ମାଟିରୁ ବଢ଼ିକି ଆସିଛୁ। ଯେଉଁଠି ଗଲେ ବି ଏମିତିଆ ଗଛ ଫଛ ନେଇକି ଲଗେଇଲା ମାନେ ଖୁସି ଲାଗେ। କିଛି ତ ଆର୍ଟିଫିସିଆଲ ମାନେ ଖାଇବା କାଟା ବାହାରେ ଅଛି। କି ବଢ଼ିଆ ସୁନ୍ଦର ଫ୍ଲାୱାର ହେଇଛି। ଏଇଟା କ'ଣ ଗଛ? ବାহ, ଏଇଟା କହୁଛି ମୋନୋରୋବିଆ। ଏଇଟାରେ ମୋନୋରୋବିଆ ଏଇ ଯେଉଁ ଆମର ଗାଁରେ ଯେଉଁଟା ଲଗାଯାଏ, ମାଡ଼େ ଲଟା ଭଳିଆ। ହଁ, କାଗେଜି ଫୁଲ, କାଗେଜି ଫୁଲ। ଏଇଟା କାଗେଜି ଫୁଲ ନା ଫ୍ରେଣ୍ଡସ୍? କାଗଜ ଫୁଲ। ଯିବା ଚାଲ। ଆଉ ଆଉ କ'ଣ ନେବ?
ଗଛ ନେବି।
ଏତିକି ହେଇଗଲାଣି, $30 ଗଛ, ଆଉ କ'ଣ ନେବା? ବହୁତ ହେଇଗଲାଣି। କାକ୍ଟସ୍ ନେବା, କାକ୍ଟସ୍।
ଫୁଲ ଗଛ ନେବା ନା କଣ୍ଟା ଗଛ?
କଣ୍ଟା ଗଛ ତ ଘରେ ରଖିବ, ଆଉ ଶୀତ ଖରା ସବୁବେଳେ ରହିବ ଆଉ।
ଏ ଆମର ଏଟା ଯୋଉ ତୁଳସୀ ଗଛ ସାଇଡରେ ଉଠେ, ଏଇଟା ଅଟୋମେଟିକ ଉଠେ।
ଓହୋ, ଏଇଟା?
ହଁ, ଗାଁରେ।
ହଁ, ସବୁ ଫ୍ୟାନ୍ ଲାଗିଛି ଦେଖୁନାହାନ୍ତି, ତା ଦେହରେ ଫ୍ୟାନ୍ ଲାଗିଛି। ଗଛକୁ ଏୟାର ସର୍କୁଲେସନ୍ ନ କଲେ ମରିଯିବ।
ବହୁତ ଫୁଟିବ।
ମନ୍ଦାର କେତେ ଟଙ୍କା ନାହିଁ ଦେଖ। ହଁ, ଅଧିକା ପଇସା ହେଲେ ନେବାନି। ଦେଖ କେତେ ପଇସା। 16 ଟଙ୍କା ଅଧିକା, ୱାଲମାର୍ଟରେ ଶସ୍ତା। ଏଇ ସେକ୍ସନରେ ବହୁତ ହେଇଗଲା ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଅଲଗା ସେକ୍ସନକୁ ଯାଉଛି। ସେଇଠି ଦେଖନ୍ତୁ କ'ଣ ଅଛି। ଫ୍ଲାୱାର୍ସ ଗୁଡ଼ା ଦେଖୁନ କେମିତି ହେଇଛି।
ମତେ ଯେମିତି ଲାଗୁଛି ମୁଁ ବୁଲିବାକୁ ପାର୍କ ଆସିଛି, ଏଠି ବସିକି ଫଟୋ ଉଠେଇବି, ଲୋକ ହସିବେ।
ଉଠୁନ ଉଠୁନ, ବଢ଼ିଆ ହେଇଛି ଏଠି। ଏ କି କୋଉଟା? ସେଗୁଡ଼ା କ'ଣ ଧଳା ଟାଇପ୍ର ଆଉ ଏଇ ଯେଉଁ ଧଳାଟା ଆମର ଯେଉଁ ନା, ମଲ୍ଲି ନୁହେଁ ମ, ଏଇଟା ଇଏ ଗୁଡ଼ା କ'ଣ ହାଇବ୍ରିଡ଼ ଅଛି। ଏଇଟା ଆମର ଅଛି, ସେଇଠି ଗୋଟେ ଫୁଟୁଛି। ୟା ଭିତରକୁ ଏବେ ଯିବା। ଏଠି କ'ଣ ସବୁ ଫ୍ଲାୱାର ମିଳୁଛି ଟିକେ ଦେଖିବା, ଆଉ ତାର ପଛପଟେ କ'ଣ ଅଛି ସବୁ ଦେଖିବା। ତ ଏଠି ସବୁ ଫୁଲ ଗୁଡ଼ା ସବୁ ହ୍ୟାଙ୍ଗ ହେଇକି ଅଛି, ବିଭିନ୍ନ ପ୍ରକାରର ଫ୍ଲାୱାର ସବୁ। ହଁ, ନେବେ ଘର ଭିତରେ ବି ଲୋକ ବହୁତ, କିଚେନ୍ ପାଖରେ ଯେଉଁଠି ସନଲାଇଟ୍ ଟିକେ ପଡ଼ୁଥିବ ଏମିତି ଟାଙ୍ଗି ଦେବେ, ବଢ଼ିଆ ସୁନ୍ଦର ଲାଗେ। ଦି ସାଇଡ଼ରେ ଗଛ ମାନେ ଫ୍ଲାୱାର ଫୁଟିଛି, ମାନେ ଭାରି ମଜା ଲାଗୁଛି ଦେଖିକିରି। ପଛପଟା କ'ଣ ହେଇଛି ଦେଖିବା। ଏମାନେ ସମସ୍ତେ ନେବେ ବୋଲି ଆସିଛନ୍ତି। ଫ୍ଲାୱାର, ଦୁନିଆ ଫ୍ଲାୱାର ଅଛି ଏଠି। ତାର ପଛପଟେ ଏପଟେ ଏଇଟା କ'ଣ? ଏଇଟା ମନ୍ଦାର ନା ଏଇଟା ହିବିସ୍କସ୍ ନା ଫ୍ରେଣ୍ଡସ୍? ଏଇଟା ମୋନୋରୋବିଆ କ'ଣ କହୁଛି, ହିବିସ୍କସ୍ ଏଇଟା ମନ୍ଦାର। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ନ୍ୟୁ ଜର୍ସି ରହୁଛନ୍ତି, ଏଇ ନର୍ସରୀଟା ହେଉଛି ଇସେକ୍ସ ୟୁନିୟନ କାଉଣ୍ଟିରେ ଆଉ ସ୍ପ୍ରିଙ୍ଗ ଫିଲ୍ଡରେ। ବହୁତ ବଢ଼ିଆ ନର୍ସରୀଟା। ଆପଣ ବହୁତ ଭେଜିଟେବୁଲ୍ ପ୍ଲାଣ୍ଟସ୍ ମିଳିଯିବ। ସ୍ପିନାଚ୍ ମିଳୁଛି, ମାଲବାର ସ୍ପିନାଚ୍, ଶାଗ ବି ଗଛ ବି ମିଳୁଛି। ଡାଇରେକ୍ଟ ଶାଗ ଗଛ ଯଦି ନେଇକି ପ୍ଲାଣ୍ଟ କରିବେ, ବହୁତ ଜିନିଷ ଏଠି ମିଳୁଛି। ଆସିବେ, ଟ୍ରାଏ କରିବେ। ଜାଗାଟା ନାଁ ହେଉଛି ଡ୍ରେୟର ଫାର୍ମ। ତା ଭିତରେ ବି ଫାର୍ମର କିଛି ଜିନିଷ ବି ସେମାନେ ରଖୁଛନ୍ତି ଆଉ ବହୁତ ବଢ଼ିଆ ଜାଗାଟା। ଫାର୍ମ ଜିନିଷ ସବୁ ମିଳୁଛି, ବେକରୀ ଟାଇପ୍ର ବି ଅଛି। କାଲି ସବୁ ହନି ତିଆରି କରୁଛି, ହନି, ମାପଲ ସିରପ୍, ମେପଲ୍ ସିରପ୍ କରିଛି। କେତେ ରେଟ୍ କରିଛି? $15। ବହୁତ କରୁଛି।
ବ୍ରେଡ଼୍ ଅଧିକା କରିଛି, ଲୋକାଲି ଗ୍ରୋନ୍ ଜିନିଷ ସବୁ କରିଛି। ଏପଟେ ଭେଜିଟେବୁଲ୍ ଫେଜିଟେବୁଲ୍ ରଖିଛି, କିନ୍ତୁ ଅଧିକା ରେଟ୍ ଫ୍ରେଣ୍ଡସ୍, କାରଣ ଫାର୍ମ ଜିନିଷ ନା। 6 ଟଙ୍କା ପାଉଣ୍ଡ କରିଛି, ହୋମ୍ ଗ୍ରୋନ୍ ସବୁ। କିନ୍ତୁ ସବୁ ଜିନିଷ ଏଠି ଫ୍ରେଶ୍। ଏଇଠି ତାଙ୍କର ସବୁ ବନଉଛନ୍ତି, ଏଇଠି ବିକୁଛନ୍ତି। ସୁଇସ୍ ଚାର୍ଡ, ଫୁଲକୋବି, ବନ୍ଧାକୋବି ସବୁ ଜିନିଷ ଅଛି। ଆଉ ମୁଁ ଏଇଠି ଯାଏ, କାଉଣ୍ଟରଟା ଖାଲି ଅଛି, ଏଇ ଝିଅଟା ପାଖରେ ଯାଇ ବିଲ୍ କରେ। ଏସବୁ ବଢ଼ିଆ ଜିନିଷ ଅଛି। ଗୋଟେ ବ୍ରେଡ଼୍ ଫ୍ରେଡ଼୍ ଅଛି, ମିଲ୍କ, ଅର୍ଗାନିକ୍ ମିଲ୍କ ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ଆପଣଙ୍କର ଯେତେ ବି ସାଙ୍ଗସାଥି ଅଛନ୍ତି ସମସ୍ତଙ୍କ ସହିତ। ସୋ ମିନୁ ମ୍ୟାଡ଼ାମ୍ ଆଜି ବହୁତ ହାପି, ସବୁ ନେଇଗଲେ, ଗଛରେ ପାଣି ଦେବେ। ଟେକ୍ କେୟାର କରିବ ଗଛ ତ? ଗଛ ଟେକ୍ କେୟାର କରିବ? ଆଚ୍ଛା, ଚାଲ। ଏ ଜାଗାଟା ହେଉଛି ଡ୍ରେୟର ଫାର୍ମ ସ୍ପ୍ରିଙ୍ଗଫିଲ୍ଡରେ। ନିଶ୍ଚୟ ଆସିବେ ନ୍ୟୁ ଜର୍ସି ଯେଉଁମାନେ ଅଛନ୍ତି। ଆପଣଙ୍କୁ ଯଦି ସ୍ପିନାଚ ଦରକାର, ଏଇ ସରି, ମାଲବାର ସ୍ପିନାଚ ଦରକାର, ମାନେ ପୋଇ ଦରକାର କି ଖଡ଼ା ଶାଗ ଦରକାର କି କଳା ତୁଳସୀ ଦରକାର, ତିନିଟା ଜିନିଷ ସବୁ କିଣିକିରି ଆଣିଲୁ। ଫ୍ଲାୱାର ଆଉ ଗଛ ମୁଁ ଦେଖାଉଛି ସବୁ ଅଲ୍ ଟୁଗେଦର। ସୋ ଲଙ୍କା ଗଛ ଆଣିଛି, ଲଙ୍କା ବି ଅଲରେଡ଼ି ଫଳିଛି। ଆଉ ବାଇଗଣ ଗଛ ଆଣିଛି, ଟମାଟୋ ଗଛ ଆଣିଛି, ମିଣ୍ଟ ଗଛ ଆଣିଛି, ଫ୍ଲାୱାର ଆଣିଛି। ଏଇଟା ଗୋଟେ ହିବିସ୍କସ୍ ଫ୍ଲାୱାର ଆଣିଛୁ, ଏଇଟା ଗୋଟେ ଫ୍ଲାୱାର। ଅଲ୍ ଟୁଗେଦର ଆରାଉଣ୍ଡ $50 ପାଖାପାଖି। ଏଠି ଗୋଟେ ଜାଗାରେ କିନ୍ତୁ ଶସ୍ତାରେ ହାଫ୍ ପ୍ରାଇସ୍ରେ ମିଳୁଥିଲା। ପଛରେ ଆଉ ଗୋଟେ ଦୋକାନ ପଶିଗଲି, ସେଟା ହାଫ୍ ପ୍ରାଇସ୍ରେ ମିଳୁଥିଲା ଆକ୍ଚୁଆଲି ସବୁ ପ୍ଲାଣ୍ଟସ୍। ମୁଁ କହିଲି, ଭୁଲ ହେଇଗଲା, ଆଗ ଯେଉଁଟା ଯାଇଥିଲି ସେଇଟା ଅଧିକା ପଇସା ଥିଲା। ହଉ ଫ୍ରେଣ୍ଡସ୍, ଯାଉଛି। ଆଉ ନେକ୍ସଟ ଗଛ ସବୁ ଲାଗିବ, ଲାଗିଲେ ଆପଣମାନେ ଦେଖିବେ କେମିତି ସବୁ ଲଗା ହେଉଛି। ଆଜି ରହୁଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। Bye now.